ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏକ ଆନନ୍ଦମୟ ଜୀବନ ପାଇଁ ଆମକୁ କିଛି ନିୟମ ପାଳନର ଅଭ୍ୟାସ କରିବା ଉଚିତ। ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ। ପ୍ରାତଃ ସମୟରେ ଶୀଘ୍ର ଉଠିବାର ଅଭ୍ୟାସ ରଖିଥିବା ବ୍ୟକ୍ତି ସର୍ବଦା ସୁସ୍ଥ ରହିଥାଏ। ତାହାର ଶାରୀରିକ ଓ ମାନସିକ ସୁସ୍ଥତା ରହିବା ଦ୍ୱାରା ସେ ପ୍ରତ୍ୟେକ କାର୍ଯ୍ୟକୁ ଠିକ୍ ଭାବେ କରିପାରେ। ପ୍ରତ୍ୟେକ କାର୍ଯ୍ୟ ପାଇଁ ତା ପାଖରେ ଯଥେଷ୍ଟ ସମୟ ମଧ୍ୟ ରହିଥାଏ ଓ ଆମ ଭିତରେ ଶକ୍ତି ସଞ୍ଚାରିତ ହୋଇଥାଏ, ଯାହାଦ୍ୱାରା ଦେହ ଓ ମନ ପ୍ରଫୁଲ୍ଲିତ ରହିଥାଏ। Early to bed and early to rise makes a man healthy, wealthy and wise. ସକାଳୁ ଉଠିବା ପରେ ପ୍ରଥମେ ଜଳପାନ କରିବାର ଅଭ୍ୟାସ। ଶଯ୍ୟା ତ୍ୟାଗ କରି ପ୍ରଥମେ ଜଳପାନ କରିବା। ଧୀରେ ଧୀରେ ବସି ଜଳ ପିଇବା ଦ୍ୱାରା ଆମ ପାଟିର ଲାଳ ପେଟ ମଧ୍ୟକୁ ଯାଇଥାଏ ଓ ଏହା ଫଳରେ ଆମର ପାଚନ ଶକ୍ତି ବୃଦ୍ଧି ପାଇଥାଏ। ବଦହଜମି, ଗ୍ୟାସ୍ ସମସ୍ୟା ଏସବୁ ହେବାର ସମ୍ଭାବନା ନଥାଏ। ସୂର୍ଯ୍ୟ ଉଦୟକୁ ଦେଖିବା। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଉତ୍ସ ବା ଆଧାର। ପ୍ରଭାତରୁ ଉଠି ସୂର୍ଯ୍ୟୋଦୟ ଦେଖିବା ଦ୍ୱାରା ଆମ ଶରୀର ଓ ମନ ସକାରାତ୍ମକ ଶକ୍ତିରେ ଭରିଯାଏ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସୂର୍ଯ୍ୟ ଉଦୟର ପ୍ରଥମ କିରଣକୁ ଦେଖିବା ଓ ସୂର୍ଯ୍ୟ ନମସ୍କାର କରିବା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପଯୋଗୀ ହୋଇଥାଏ। ସକାଳ ସମୟରେ ଚା, କଫି ଆଦୌ ଗ୍ରହଣୀୟ ନୁହେଁ। ଖାଲି ପେଟରେ ଚା ବା କଫି ପିଇବା ଆମ ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ ସମସ୍ୟା ଆଣିଦିଏ। ଏସବୁ ବଦଳରେ ଆମେ green tea, lemon tea, green juice ଆଦି ନେଇପାରିବା। ଏହି ଅଭ୍ୟାସକୁ ଯଥାଶୀଘ୍ର ଦୂରେଇ ଦେବା ଉଚିତ। ବ୍ୟାୟାମ, ଯୋଗ, ପ୍ରାଣାୟାମ କରିବାର ଅଭ୍ୟାସ ରଖିବା। ଆମ ପାଖରେ ସବୁ ପ୍ରକାରର ଜିନିଷ ଥାଇ ମଧ୍ୟ ଯଦି ସ୍ୱାସ୍ଥ୍ୟ ଠିକ୍ ନଥିବ, ଆମେ ଏହାର ଠିକ୍ ଉପଯୋଗ କରିପାରିବା ନାହିଁ। 24 ଘଣ୍ଟା ମଧ୍ୟରୁ ଅଧଘଣ୍ଟା ସମୟ ଯଦି ଯୋଗ ବ୍ୟାୟାମ ପାଇଁ ବିନିଯୋଗ କରାଯାଏ, ତେବେ ଆମେ ନିରୋଗୀ, ସ୍ୱାସ୍ଥ୍ୟବାନ, ଶାରୀରିକ ସୌନ୍ଦର୍ଯ୍ୟର ଅଧିକାରୀ ହୋଇପାରିବା। ଏହାଦ୍ୱାରା କାର୍ଯ୍ୟ କରିବାର ଦକ୍ଷତା, ମନରେ ଉତ୍ସାହ ଆଦି ବୃଦ୍ଧି ପାଇବ। ପ୍ରାତଃ ଭୋଜନ। ଯଦି ଆମେ ଏକ ସୁସ୍ଥ ଜୀବନ ଜୀଇଁବାକୁ ଇଚ୍ଛା ରଖିବା, ଏକ ଉତ୍ତମ ପ୍ରାତଃ ଭୋଜନ ନିହାତି ଆବଶ୍ୟକ। ଏହା ଶରୀରରେ ଅମୃତ ତୁଲ୍ୟ କାମ କରିଥାଏ। ଏହାକୁ ଅଣଦେଖା ନ କରିବା ଉଚିତ। ସକାଳ ଖାଇବା ଦ୍ୱାରା ଆମେ ଦିନବେଳେ କ୍ଳାନ୍ତ ଅନୁଭବ କରିପାରିବା ନାହିଁ। ଅଟାକୁ ନ ଚଲାଇ ଚୋକଡ଼ଯୁକ୍ତ ରୁଟି ଖାଇବାର ଅଭ୍ୟାସ କରିବା। ଅଟାକୁ ଚଲାଇ ଦେବା ଫଳରେ ସେଥିରୁ ପୌଷ୍ଟିକ ତତ୍ତ୍ୱ ଚାଲିଯାଇଥାଏ। ତେଣୁ ସବୁବେଳେ ଚୋକଡ଼ ରହିଥିବା ଅଟାକୁ ଖାଦ୍ୟରେ ସାମିଲ କରିବା ପାଇଁ ଚେଷ୍ଟା କରିବା। ଖାଦ୍ୟକୁ ସମ୍ପୂର୍ଣ୍ଣ ଚୋବାଇ ଖାଇବା। ଖାଦ୍ୟ ଖାଇବା ବେଳେ କେତେକ ସାବଧାନତା ଅବଲମ୍ବନ କରିବାକୁ ହୋଇଥାଏ। ଖାଦ୍ୟକୁ ଏଭଳି ଚୋବାଇ ଖାଇବା ଓ ଧୀରେ ଖାଇବା, ଯେପରି ଏହା ପତଳା ହୋଇ ପେଟ ମଧ୍ୟକୁ ଯିବ। ଏହାଦ୍ୱାରା ଖାଦ୍ୟର ଶକ୍ତିକୁ ଶରୀର ଠିକ୍ ଭାବେ ଗ୍ରହଣ କରିବ ଓ ହଜମ ମଧ୍ୟ ହୋଇପାରିବ। ଲୁଣର କମ୍ ବ୍ୟବହାର। ଯେତେ ହୋଇପାରିବ ଲୁଣର କମ୍ ମାତ୍ରା ବ୍ୟବହାର କରିବା। ସୈନ୍ଧବ ଲବଣ ବ୍ୟବହାର କରିପାରିଲେ ଅତି ଉତ୍ତମ ଅଟେ। ଅତ୍ୟଧିକ ଲୁଣ ଆମ ଶରୀର ପାଇଁ କ୍ଷତିକାରକ। ଏହା ମଧ୍ୟରେ ସୋଡ଼ିୟମ୍ ରହିଥାଏ, ଯାହାକି ଆମ ବ୍ଲଡ଼ ପ୍ରେସରକୁ ବଢ଼ାଇ ଦେଇଥାଏ। ମଧ୍ୟାହ୍ନ ଭୋଜନର କିଛି ସମୟ ପୂର୍ବରୁ ସାଲାଡ଼ ଖାଇବାର ଅଭ୍ୟାସ ରଖିବା। ମଧ୍ୟାହ୍ନ ଭୋଜନ କରିବାର ପ୍ରାୟ ଅଧଘଣ୍ଟା ପୂର୍ବରୁ କଞ୍ଚା ପରିବାର ସାଲାଡ଼ ଖାଇବା ସ୍ୱାସ୍ଥ୍ୟ ପାଇଁ ଲାଭପ୍ରଦ ଅଟେ। ଏହା ଆମର ଶରୀରର ଓଜନକୁ ନିୟନ୍ତ୍ରିତ କରିଥାଏ, ଆମ ଶରୀରର ଜଳସ୍ତରକୁ ନିୟନ୍ତ୍ରିତ କରିଥାଏ ଓ ପାଚନ ଶକ୍ତି ବୃଦ୍ଧି ପାଇଥାଏ। ସାଲାଡ଼ରେ ଭରପୁର ଫାଇବର ରହିଥିବାରୁ କୋଷ୍ଠକାଠିନ୍ୟ, ପାଇଲ୍ସ ଏସବୁ ସମସ୍ୟାରୁ ମୁକ୍ତି ଦିଏ। ଖାଦ୍ୟ ପରେ ପାଣି ବସିକରି ପିଇବା ଉଚିତ, ଠିଆ ହୋଇକରି ପାଣି ପିଇବା ଠିକ୍ ନୁହେଁ। ଜିଭକୁ ନିୟନ୍ତ୍ରଣ କରିବାର ଅଭ୍ୟାସ। ଯଦି ଆମେ ଆମର ଜିଭକୁ ନିୟନ୍ତ୍ରଣ କରିପାରିବା, ତାହେଲେ ଆମର ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା କମ୍ ରହିବ। ସ୍ୱାଦଯୁକ୍ତ ଖାଦ୍ୟ ପ୍ରତି ସମସ୍ତଙ୍କର ଆକର୍ଷଣ ଅଧିକ ରହିଥାଏ, କିନ୍ତୁ ସବୁ ସ୍ୱାଦିଷ୍ଟ ଖାଦ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ଅନୁକୂଳ ନୁହେଁ। ତେଣୁ ଏ ବିଷୟରେ ଧ୍ୟାନ ରଖିବା। ଆବଶ୍ୟକତା ଠାରୁ ଅଧିକ ଖାଦ୍ୟ ଖାଇଲେ ଏହାର କୁପ୍ରଭାବ ମଧ୍ୟ ପଡ଼ିଥାଏ। ସେଥିପାଇଁ ମନକୁ ନିୟନ୍ତ୍ରଣରେ ରଖିବା। ଖାଦ୍ୟ ଖାଇବା ପରେ କିଛି ସମୟ ପାଇଁ ବଜ୍ରାସନରେ ବସିବା। ଖାଦ୍ୟ ଖାଇସାରିବା ପରେ 5 ମିନିଟ୍ ପାଇଁ ବଜ୍ରାସନରେ ବସିବା ଉଚିତ। ଏପରି କଲେ ଆମର ଖାଦ୍ୟ ଖୁବ୍ ଶୀଘ୍ର ପାଚନ ହେବ। ଡାଇଜେସନ୍ ହେଇଯିବା ଫଳରେ ଗ୍ୟାସ୍ ସମସ୍ୟା ସୃଷ୍ଟି ହେବ ନାହିଁ। ମଧ୍ୟାହ୍ନ ଭୋଜନ ପରେ କିଛି ସମୟ ପାଇଁ ବିଶ୍ରାମ କରିବା। ଏକ ଉତ୍ତମ ସ୍ୱାସ୍ଥ୍ୟ ପାଇବା ପାଇଁ ହେଲେ ମଧ୍ୟାହ୍ନ ଭୋଜନ ପରେ ଆମେ ଅଧଘଣ୍ଟା ହେଉନା କାହିଁକି ବିଶ୍ରାମ ନେବା। ଏହା ଫଳରେ ଆମ ଶରୀର ପୁନର୍ବାର କାର୍ଯ୍ୟ କରିବା ପାଇଁ ସମର୍ଥ ହୋଇପାରିବ।
ରାତ୍ରି ଭୋଜନ ସୂର୍ଯ୍ୟୋଦୟ ପୂର୍ବରୁ ଶେଷ କରିବା। ପୂର୍ବ କାଳରେ ଋଷିମୁନି ସୂର୍ଯ୍ୟାସ୍ତ ପରେ ଖାଦ୍ୟ ଗ୍ରହଣ କରୁନଥିଲେ। ସେଥିପାଇଁ ଏକ ଉତ୍ତମ ସ୍ୱାସ୍ଥ୍ୟର ଅଧିକାରୀ ହୋଇପାରୁଥିଲେ। ଅଳ୍ପ ପରିମାଣର ଓ ସହଜରେ ହଜମ ହୋଇପାରୁଥିବା ଖାଦ୍ୟକୁ ଶେଷ ଭୋଜନ ବା ରାତ୍ରି ଭୋଜନରେ ସାମିଲ କରିବା। ରାତ୍ରି ସମୟରେ ଦହି, ଖଟା ଫଳ, ତୈଳଯୁକ୍ତ ମସଲା ବ୍ୟଞ୍ଜନ ଏସବୁ ଆଦୌ ଗ୍ରହଣୀୟ ନୁହେଁ। ରାତିରେ ଶୀଘ୍ର ଶୋଇବାର ଅଭ୍ୟାସ। ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ରାତିରେ ଶୀଘ୍ର ଶୋଇଯିବା ନିହାତି ଜରୁରୀ। 7ରୁ 8 ଘଣ୍ଟା ସମ୍ପୂର୍ଣ୍ଣ ନିଦ୍ରା ଯିବା ଦ୍ୱାରା ବ୍ୟକ୍ତି ଚଞ୍ଚଳ, କାର୍ଯ୍ୟଦକ୍ଷ ଓ ସ୍ୱାସ୍ଥ୍ୟବାନ ହୋଇଥାଏ। ରାତିରେ ଶୀଘ୍ର ଶୋଇବା ଦ୍ୱାରା ଆମେ ସୂର୍ଯ୍ୟୋଦୟ ପୂର୍ବରୁ ମଧ୍ୟ ସହଜରେ ଶଯ୍ୟା ତ୍ୟାଗ କରିପାରିବା। ଈଶ୍ୱରଙ୍କ ଶକ୍ତି ଉପରେ ବିଶ୍ୱାସ ରଖିବା। ଆମ ଚାରିପାଖରେ ଦୃଶ୍ୟମାନ ପ୍ରକୃତିକୁ ନିରୀକ୍ଷଣ କରିବା, ସବୁଜ ବୃକ୍ଷରାଜିକୁ ଦେଖିବା, ବିଭିନ୍ନ ଋତୁଗୁଡ଼ିକର ଆନନ୍ଦ ନେବା ଓ ସର୍ବୋପରି ପରମାତ୍ମାଙ୍କ ଶକ୍ତି ଉପରେ ସର୍ବଦା ବିଶ୍ୱାସ ରଖିବା। ଆଳସ୍ୟ ତ୍ୟାଗ କରି ଚଳଚଞ୍ଚଳ ରହିବା, ନକାରାତ୍ମକତା ଠାରୁ ଦୂରେଇ ଜୀବନକୁ ସରଳ ସୁନ୍ଦର କରିବା, ଆଧ୍ୟାତ୍ମିକତାର ଅନୁଭବକୁ ହୃଦୟରେ ଧାରଣ କରି ସତ୍ ପଥରେ ରହି ଏକ ଆନନ୍ଦମୟ ଜୀବନ ଜୀଇଁବା।